ସାତ୍ୱିକ, ଚାଲ ଆମେ ଦି ଜଣ ମିଶିକି ଗୋଟେ ସେଲ୍ଫି ନେବା।
ଏ ସେଲ୍ଫି ଫେଲ୍ଫି ଆମେ ପରେ ଉଠେଇବା। ମୋତେ ଆକ୍ଚୁଆଲି ବହୁତ ଜୋର ଭୋକ ହେଲାଣି, ତ ଚାଲ ଆଗ ଜମେଇ କ'ଣ ଟିକେ ଖାଇବା।
ନାଇଁ, ଆଗ ଫଟୋ ଉଠେଇବା।
ଆଗ ଖାଇବାଟା ନା।
ଗୋଟେ ଫଟୋ ତ କହୁଛି।
ତମେ ଆସ ନା, ମୋତେ ବହୁତ ଜୋର ଭୋକ କଲାଣି। ନାଇଁ, ତମେ ଆସ, ଆସ। ରାଗ ମିଶା ହବ?
ଭାଇ, ଟିକେ ବେଶୀ ରାଗ କରିବ।
ହଁ।
ସରି, ତମେ ରାଗନି। ଦେଖ, ମୁଁ ପୋଛି ଦଉଛି।
ଏମାନେ ହେଉଛନ୍ତି ସେଇ ପାଦା ଦି ଜଣ, ଯୋଉ ଦି ଜଣଙ୍କ ଫଟୋ ଚାନ୍ଦ ଭାଇ ଆମ ପାଖକୁ ପଠେଇଛନ୍ତି।
ଆମେ ଖାଲି ଏତିକି ଚାହୁଁଛ ଯେ ତମେ ସବୁବେଳେ ଏମିତି ହିଁ ହସୁଥାଅ, ଏମିତି ହିଁ ଖୁସିରେ ରହିଥାଅ। ଆଉ ତମ ମୁହଁରେ ଏ ଖୁସି ବଜାୟ ରଖିବା ପାଇଁ ଆମେ ରାଧିକା କିଛି ବି କରିପାର। ହଁ।
ସାତ୍ୱିକ, ତମ ଫେସ୍ ପୁରା ସଫା ହେଇଗଲା।
ଆଚ୍ଛା ଠିକ୍ ଅଛି, ତମେ ଆଇସ୍କ୍ରିମ୍ ଖାଉଥାଅ, ମୁଁ ପାଣି ବୋତଲ ନେଇକି ଆସୁଛି। ଓକେ। ବଡି, ଆମେ ଯେଉଁ ଉଦ୍ଦେଶ୍ୟ ନେଇକି ଆମେ ଏଠିକି ଆଇଛ, ଆମକୁ ସେ ଉଦ୍ଦେଶ୍ୟଟା ପୂରଣ କରିବାକୁ ପଡ଼ିବ। ଆମ ଟୋକାମାନଙ୍କୁ ଫୋନ୍ କରିଦେବା, ଆସିକି ତାଙ୍କ କାମ କରିବେ।
ଏ ଟୋକା ତ ବେହୋସ ହେଇଗଲା, ଏବେ ମ୍ୟାଡ଼ାମଙ୍କର କ'ଣ କରିବା?
ତୁ ଗାଡ଼ି ବାହାର କର, ସେ ମ୍ୟାଡ଼ାମକୁ ଆମେ ସମ୍ଭାଳୁଛୁ।
ଏ ସାତ୍ୱିକ ତ ପାଣି ବୋଟଲ ଆଣିବାକୁ ଯାଇଛନ୍ତି, ଏତେ ଡେରି କାହିଁ କରୁଛନ୍ତି ଯେ? ସାତ୍ୱିକ!
ସାତ୍ୱିକ ପାଣି ଆଣିବା ପାଇଁ କୁଆଡ଼େ ଚାଲିଗଲେ ଯେ? ସାତ୍ୱିକ, ସାତ୍ୱିକ, ସାତ୍ୱିକ।
ଆରେ ଯା ଯା, ଚୁପ୍ ହେଇକି ବସ୍। ତତେ ଏଠି ରକ୍ଷା କରିବା ପାଇଁ କେହି ବି ଆସିବେନି।
ତମେ କଣ ଚାହୁଁଛ? କାଇଁ ମତେ ଏତେ ହଇରାଣ କରୁଛ? ଛାଡ଼ ମତେ, କଣ ଚାହୁଁଛ ତମମାନେ? ଛାଡ଼ ମତେ, ଯିବାକୁ ଦିଅ।
ଆରେ ହାତରେ ଏତେ ଦିନ ପରେ ଗୋଟେ କୁକୁଡ଼ା ପଡ଼ିଛି, ଆମେ କେମିତି ଛାଡ଼ିଦେବୁ ତାକୁ? ତା ପୁଣି ଏତେ ସୁନ୍ଦରିଆ କୁକୁଡ଼ାଟେ। ଯିଏ ମୂର୍ଖ ହେଇଥିବ ସିଏ ଛାଡ଼ିଦେବ, ହେଲେ ଆମେ ମୂର୍ଖ ନୁହେଁ, ଆମେ ବହୁତ ସିଆଣିଆ। ଏ ଚାଲ, ଜଲ୍ଦି ଚଲା।
ରାଧିକାକୁ ତତେ ଖତମ କରିବାର ଅଛି, ତୁ ତାକୁ ମାରିଦେ। ମୋ ସାଙ୍ଗରେ ଯେ ଚାଲାକି କରିବ ତାହେଲେ ରାଧିକା ସହିତ ତତେ ବି ଉଡ଼େଇଦେବି। ରାଧିକାର ଜୀବନ ବଞ୍ଚିବା ପାଇଁ ତତେ ଆଉ ଗୋଟେ ମୌକା ଦଉଛି ଜଗା। ଯାହା ଯେମିତି କରିବା କଥା କର, ମୁଁ କିଛି ଜାଣିନି, କିନ୍ତୁ ରାଧିକାର ସ୍ମରଣ ଶକ୍ତି ଫେରିବା ଦରକାର। ସମୟ ବି ତୋ ପାଖରେ ବେଶୀ ନାହିଁ, ସମୁଦାୟ 24 ଘଣ୍ଟା ଅଛି ଜଗା। ଯଦି 24 ଘଣ୍ଟା ଭିତରେ ରାଧିକାର ସ୍ମରଣ ଶକ୍ତି ନ ଫେରେ ତାହେଲେ ପରିଣାମ ବହୁତ ଭୟଙ୍କର ହେବ।
ମତେ କାହିଁ ଆଜି ଭାରି ବ୍ୟସ୍ତ ଲାଗୁଛି। ଏମିତି ଲାଗୁଛି ଯେମିତି ରାଧିକା ସାଙ୍ଗରେ କିଛି ଅଘଟଣ ଘଟିବାକୁ ଯାଉଛି। ହେ ପ୍ରଭୁ, ରାଧିକାକୁ ନିରାପଦରେ ରଖ, ତାର ଯେମିତି କିଛି ବି କ୍ଷତି ନ ହୁଏ।
ଆରେ ଅନେଇଛ କଣ? ଏଇଟାର ମୁହଁ ବନ୍ଦ କର। ଆସିଲା ବେଳଠୁ ଖାଲି ସାତ୍ୱିକ ସାତ୍ୱିକ ଚିଲଉଛି। ଆଲୋ ମୋ ସୁନ୍ଦରିଆ କୁକୁଡ଼ା, ତୁ ତ ୟାରକୁ ଏତେ ଡାକୁଛୁ ନା, ତ ୟାର ଏଠିକି ଆସିପାରିବନି, କାହିଁକି ନା ଆମେ କେବେଠୁ ଆମ ରାସ୍ତା ତାକୁ ହଟେଇ ଦେଇଛୁ।
କଣ? ତମେ ତାଙ୍କର କଣ କରୁଛ? କୁହ ମତେ, ତମେ ତାଙ୍କର କଣ କରୁଛ?
ଛାଡ଼ିବିନି ମୁଁ ତମମାନଙ୍କୁ, ଛାଡ଼ ମତେ।
ଏଇ, ମୁଁ କହିଲି ଆଉ ମୁହଁ ବନ୍ଦ କର, ଜଲ୍ଦି ତା ପାଟି ବନ୍ଦ କର।
ସାତେ, କୋଉଠି ଅଛ? ବଞ୍ଚାଅ ମତେ ସାତେ।
କ'ଣ ଆମର ହେଲା? ଆମେ ଏମିତି କା ହଁ, ଆମେ ସେ ଭଗିଆ ପପୁକୁ ଫୋନ୍ କଲାବେଳେ ଆମ ମୁଣ୍ଡ ପଛପଟେ କିଏ ଗୋଟେ ଠେଙ୍ଗାରେ ପିଟି ପକେଇଥିଲା। କିଏ ବେଶ ଭଗିଆ ମେତେ ଏମିତି ପିଟିଲା? ଏ କାମ ଆଉ ଆମ ଟୋକା ମାନେ କରୁନାହାନ୍ତି ତ? ନା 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 ନା, ଆମେ ତ ସେମାନଙ୍କୁ ଫୋନ୍ ବି କରିନଥିଲ, ସେ ଜାଣିବେ କେମିତି ଯେ ଆମେ ଏଠି ପହଞ୍ଚିଲୁ ବୋଲି?
ହଁ ଜଗା ଭାଇ, ଆମେ ତମ ଫୋନ୍କୁ ହିଁ ଅପେକ୍ଷା କରିଥିଲ। ଆମେ ସେଠି କେତେବେଳେ ପହଞ୍ଚିବ?
ତା ମାନେ ତେମାନେ ଏପର୍ଯ୍ୟନ୍ତ ଏଠିକି ଆଇନ?
କାଇଁ ନାହିଁ ତ ଜଗା ଭାଇ, ତମେ ଆମକୁ ନିଜେ କହିଥିଲ ଯେ ଆମେ ଫୋନ୍ ପାଇଲା ପରେ ହିଁ ଏଠୁ ବାହାରିବ।
ଆବେ ଭଗିଆ, ତାହେଲେ ଆମକୁ ଏମିତି ଠେଙ୍ଗାରେ ବାଡ଼େଇକି ବେହୋସ କିଏ କଲା? ଆଚ୍ଛା ଭାଇନା, ଆମ ସହିତ ଗୋଟେ ସ୍ତ୍ରୀ ଲୋକଟେ ଥିଲେ, ସେ ଏବେ କୁଆଡ଼େ ଯାଇଛନ୍ତି ଜାଣିଛନ୍ତି?
ସାର୍, ଏଇପଟୁ ଗଲେ।
ରାଧିକା, ରାଧିକା, ରାଧିକା! ଆରେ ହେ, ରାଧିକା ମ୍ୟାଡ଼ାମ୍ ଆଉ ଘରକୁ ଚାଲି ଯାଇନାହାନ୍ତି ତ? ତାଙ୍କୁ କଲ୍ କରେ, ଜଣା ପଡ଼ିଯିବ ସବୁ। ଇଏ କ'ଣ, ରାଧିକା ମୋ ଫୋନ୍ କାହିଁ ଉଠାଉନାହାନ୍ତି? ହଁ ପାଟି, ଆମ ଟେନସନ୍ ବହୁତ ବଢ଼ିଗଲାଣି ୟାର। ମହଲକୁ ଫୋନ୍ କଲେ ସବୁ କିଛି ଜଣାପଡ଼ିଯିବ। ଚାଷ ମହଲକୁ ଫୋନ୍ କରେ।
ହ୍ୟାଲୋ।
ଆଚ୍ଛା ଝୁମୁରି, ଶୁଣିଲୁ, ରାଧିକା ମ୍ୟାଡ଼ାମ୍ ଘରକୁ ଫେରିଲେଣି?
କାହିଁ ନାହିଁ ତ, ରାଧିକା ମ୍ୟାଡ଼ାମ୍ ତ ଘରକୁ ଆସିନାହାନ୍ତି। ଆରେ ସେ ବା ତୋ ସାଙ୍ଗରେ ଯାଇଥିଲେ।
ଆରେ ହଁ, ମାନେ ରାଧିକା ମ୍ୟାଡ଼ାମ୍ ଆମ ସହିତ ଥିଲେ, ହେଲେ ଏବେ ଆଉ ଆମ ସହିତ ନାହାନ୍ତି।
ଆରେ ତୁ ସେମିତି କ'ଣ କହୁଛୁ ଯେ ତୋ ସାଙ୍ଗରେ ନାହାନ୍ତି ମାନେ? ସେ କୋଉଠି ଅଛନ୍ତି?
ଆରେ ପାଟି, ସେଇ କଥା ତ ଆମେ ନିଜେ ହିଁ ବୁଝିପାରୁନ।
କ'ଣ ବୁଝିପାରୁନୁ ଯେ?
ରାଧିକା ମ୍ୟାଡ଼ାମ କୋଉଠି ଅଛନ୍ତି?
ଆବେ ର ର ର ର ର ର, ଯେଉଁମାନେ ଆମ ମୁଣ୍ଡରେ ଠେଙ୍ଗା ପାହାର ପକେଇ ମୋତେ ବେହୋସ କଲେ, ସେମାନେ ରାଧିକା ମ୍ୟାଡ଼ାମଙ୍କର କିଛି କରିନାହାନ୍ତି ତ?
ଜଗା, ତୁ ଶୁଣୁଛୁ ନା ନାହିଁ? ଆରେ ରାଧିକା ମ୍ୟାଡ଼ାମ କୁଆଡ଼େ ଗଲେ?
ଝୁମୁରି, ଆମେ ତୋ ସହିତ ପରେ କେତେବେଳେ କଥା ହେଉଛୁ ହେଲା। ଆଚ୍ଛା ଶୁଣ, ରାଧିକା ମ୍ୟାଡ଼ାମ ଯଦି ଘରେ ଆସିକି ପହଞ୍ଚିବେ ତାହେଲେ ତୁ ମୋତେ ସାଙ୍ଗେ ସାଙ୍ଗେ ଜଣେଇବୁ ଫୋନ୍ କରିକି, ଓକେ? ରାଧିକା ମ୍ୟାଡ଼ାମଙ୍କ ସହିତ କିଛି ଗୋଟେ ଗଡ଼ବଡ଼ ତ ନିଶ୍ଚୟ ହେଇଛି, ହେଲେ ଆମେ ତାଙ୍କର କିଛି ବି ହେବାକୁ ଦେବନି।
ହେ ସାଇରାମ, ରାଧିକାର ଜୀବନ ବିପଦରେ ଅଛି, ତମେ ତାକୁ ରକ୍ଷା କର ପ୍ରଭୁ। ତମେ ତାକୁ ଘଣ୍ଟ ଘୋଡ଼େଇକି ରଖ, ତମେ ତାର ସାହା ହୁଅ ପ୍ରଭୁ। ରାଧିକାର ଯଦି ସ୍ମରଣ ଶକ୍ତି ନ ଫେରେ ତାହେଲେ ଏ ପାପୀମାନେ ଏ ଧନ ସମ୍ପତ୍ତି ଲୋଭରେ ସେ ନିରୀହ ଝିଅଟାକୁ ଜୀବନରୁ ମାରିଦେବେ ପ୍ରଭୁ। କେବଳ ତମେ ହିଁ ତାକୁ ରକ୍ଷା କରିପାରିବ ସାଇରାମ। ହେ ପ୍ରଭୁ, ତମେ ଏମିତି କିଛି ଚମତ୍କାର କର ଯେମିତି ରାଧିକାର ସ୍ମରଣ ଶକ୍ତି ଫେରି ଆସିବ। ତମେ ହିଁ ତାକୁ ରକ୍ଷା କର ପ୍ରଭୁ, ତମେ ହିଁ ରକ୍ଷା କର।
ସାତ୍ୱିକ, ଚାଲିଯାଅ ତମମାନେ ଏଠୁ। ସାତ୍ୱିକ, ଦେଖ, ଖବରଦାର କହିଦଉଛି, ମୋ ଦେହରେ କି ହାତ ବି ଲଗେଇବନି। ଚାଲିଯାଅ ଏଠୁ ତମମାନେ, ଚାଲିଯାଅ ଏଠୁ। ସାତ୍ୱିକ, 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 ଛାଡ଼ିଦିଅ ମତେ।